ଏବେ ଆସିଲା କ'ଣ? ପ୍ରିଲିମ୍ ସରିଗଲା। ପ୍ରିଲିମ୍ରେ ଯଦି ତୁମେ ଟିକେଟ୍ ନେଇକି ଆସିଲ, ତାହେଲେ କେଉଁଠିକୁ ଆସିବ? ମେନ୍ସକୁ ଆସିବ। ମେନ୍ସରେ କ'ଣ ହେଇଛି? ଜେନେରାଲ ପେପର୍ସକୁ ଚାରିଟା ଭାଗରେ ବିଭକ୍ତ କରାହେଇଛି: GS paper 1, GS paper 2, GS paper 3, GS paper 4। GS paper 1ରେ କ'ଣ ଅଛି? କଲଚର ଆଣ୍ଡ ହେରିଟେଜ୍ ଅଛି, ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି, ଇଣ୍ଡିଆନ୍ ଆଣ୍ଡ ଓଡ଼ିଆ ସୋସାଇଟି ଅଛି, ଜିଓଗ୍ରାଫି ଅଛି, ଷ୍ଟ୍ରଙ୍ଗ ଓଡ଼ିଶା ଲେୟର, ଓଡ଼ିଶା ସ୍ପେସିଫିକ୍ ତୁମକୁ ଫୋକସ୍ କରିବାର ଅଛି ଏଠି, ହେଲା। ଦେନ୍ GS paper 2 constitution ଅଛି, ପଲିଟି ଅଛି, governance, social justice, international relations, plus କ'ଣ କରିବାର ଅଛି? ଓଡ଼ିଶା ଆଡମିନିଷ୍ଟ୍ରେସନକୁ ଦେଖିବାର ଅଛି ତୁମକୁ GS paper 2ରେ। GS paper 3 economy ଅଛି, agriculture, science and technology, environment, disaster management, security ଅଛି, ପ୍ଲସ୍ ଓଡ଼ିଶା। ସବୁଥିରେ ତୁମକୁ ପ୍ଲସ୍ ଓଡ଼ିଶା ଦେଖିବାର ଅଛି। ପେପର 4 ହେଲା ethics, integrity, aptitude, emotional intelligence and administrative case studies. Clear? ଚାରିଟା ପେପର ସିନା, କିନ୍ତୁ ଗୋଟେ ହ୍ୟାବିଟ୍ ତମର ସବୁ ଆନ୍ସର୍ ରାଇଟିଂରେ ହେଲ୍ପ କରିବ। କ'ଣ? ରିଡ୍, ପଢ଼, ଭାବ, ଲେଖ। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କର। ତାମାନେ ପ୍ରତ୍ୟେକ ଦିନ ପଢ଼, ଲେଖ, ଥିଙ୍କ ଥ୍ରୁ, ଚିନ୍ତା କର, ମାନେ ମନରେ ଭାବ କି ହଁ, ଏଇଟା ପଢ଼ିଲି, ଓଡ଼ିଶା କଣ୍ଟେକ୍ସଟରେ କ'ଣ, ନ୍ୟାସନାଲ୍ କଣ୍ଟେକ୍ସଟରେ କ'ଣ, ଇଣ୍ଟରନ୍ୟାସନାଲ୍ କଣ୍ଟେକ୍ସଟରେ କ'ଣ, ହେଲା। ପ୍ରତ୍ୟେକ ଦିନ ଯଦି ତୁମେ ରେଗୁଲାରଲି ପ୍ରାକ୍ଟିସ୍ କରିବ, ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିବ, ନିଜର ବ୍ରେନ୍କୁ ପ୍ରେସର ଦେବ, then you will definitely be able to clear the mains. ମେନ୍ସର ପ୍ରଥମେ ଆସିଲା GS paper, ଚାରିଟା ମୁଁ କହିଲି, ସେଟା ତୁମର 1000 ମାର୍କସ୍। ଦେନ୍ ଆସିଲା other five, essay, language, optional. Essay 250 marks, ସେଟା ହେଲା 1000, ପ୍ଲସ୍ ଏସେ ଆସିଗଲା 250 ହେଇଗଲା, କେତେ ହେଲା? 1250। ଲାଙ୍ଗୁଏଜ୍ ପେପର କେବଳ କ୍ୱାଲିଫାଇଂ। ସେମିତି ସେଟା ପ୍ରିଲିମ୍ରେ ଯେମିତି CSAT qualifying, ସେମିତି ମେନ୍ସରେ ଲାଙ୍ଗୁଏଜ୍ ପେପର ଓଡ଼ିଆ ଆଉ ଇଂଲିଶ କ୍ୱାଲିଫାଏ କରିବାକୁ ପଡ଼ିବ, 250 ମାର୍କସ୍ ଇଚ୍। ସେଥିରୁ ତୁମକୁ 25% ରଖିବାର ଅଛି। ଏଗେନ୍ ଯଦି କ୍ୱାଲିଫାଏ କରିପାରୁନ ଲାଙ୍ଗୁଏଜ୍ ପେପର, ତାହେଲେ ତୁମେ ଆଗକୁ ବଢ଼ିପାରିବ ନାହିଁ। ତେଣୁକରି ଏଟାକୁ ବି ଲାଇଟଲି ନେବାର ନାହିଁ। ଏସେରେ କ'ଣ ଅଛି? Structure writing on social, economic and abstract themes. ତୁମକୁ କ୍ୱେଶ୍ଚନ୍ ପଚରାଯିବ, ତୁମେ ଲେଖିବ, ହେଲା। ଥର୍ଡ଼ ହେଲା optional subject, one subject, two papers, 250 each. ତୁମର 1250 ଥିଲା, ଏଠି ଆସିଲା 500, ହେଲା। 500 ହେଲେ ଟୋଟାଲ୍ ହେଲା 1750। ତୁମର ମେନ୍ସ କମ୍ପ୍ଲିଟ୍।